ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର୍ଚଳ ହିଞ୍ଜିଳିକାଟୁ ଓ ସାଇଟ୍ ସେଭରସ୍ ଇଣ୍ଟରନ୍ୟାସନାଲଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଗ୍ଲୁକୋମା ପରଳ ଚକ୍ଷୁ ପରୀକ୍ଷା ଶିବିର ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଆଜି 9 ଘଣ୍ଟିକା ଠାରୁ ଅପରାହ୍ନ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଓ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 99 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ମୋଟ 8 ଜଣଙ୍କୁ ଚଷମା ଦେବା ସହିତ 15 ଜଣଙ୍କର ପରଳ ବା ମୋତିଆବିନ୍ଦୁ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ଶ୍ରୀ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶ୍ରୀ ଭଗବାନ ପଣ୍ଡା, ଚିଫ୍ ଅପ୍ଟୋମେଟ୍ରିଷ୍ଟ, ମିସ୍ ଦାମିନୀ ସ୍ୱାଇଁ, ମିସ୍ ପ୍ରମିତା ରାଉତ, ମିସ୍ ଚାନ୍ଦିନୀ ସାପତ, ଚକ୍ଷୁ ଟେକ୍ନିସିଆନ ରଘୁନାଥ ପାଢ଼ୀ ଶିବିରକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।